ଓଡ଼ିଆ ଶ୍ରମିକଙ୍କ ଆନ୍ଧ୍ରରେ ମୃତ୍ୟୁ। ବିଜୟୱାଡ଼ା ରେଳ ଷ୍ଟେସନ ନିକଟରେ ଟ୍ରେନ୍ରୁ ପଡ଼ି ପ୍ରାଣ ହରାଇଛନ୍ତି ନାରାୟଣପାଟଣା ସିରିଗୁଡ଼ା ଗାଁର କୁମାର ବିଟିକା। ଏ ଖବର ଶୁଣି ଗାଁରେ ଶୋକର ଛାୟା ଖେଳିଯାଇଛି। ମୃତ କୁମାରଙ୍କ ମୋବାଇଲରୁ ନମ୍ବର ବାହାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ ରେଳ ବିଭାଗ କର୍ମଚାରୀ। ତେବେ ଅର୍ଥ ଅଭାବରୁ ପରିବାର ଲୋକେ ମୃତଦେହ ଆଣିପାରିନଥିଲେ। କେତେକ ସମ୍ପର୍କୀୟ ବିଜୟୱାଡ଼ା ଯାଇ ସେଇଠାରେ ହିଁ ଶବ ସତ୍କାର କରିଛନ୍ତି। ପୁଅର ଶେଷ ଦର୍ଶନ ମଧ୍ୟ କରିପାରି ନାହାନ୍ତି, ଯେଉଁଥିପାଇଁ କୋହରେ ଭାଙ୍ଗି ପଡ଼ିଛନ୍ତି ପରିବାର।
ବିଜୟୱାଡ଼ା ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଥିଲେ। ତାପରେ ସେଠୁ ପୋଲିସ ସେଟା ଫୋନ୍ ସିଷ୍ଟମରେ ଯୋଗାଯୋଗ କଲେ, ଫଟୋ ବି ସେଣ୍ଡ କରିଥିଲେ। ତାପରେ ଆମେ ଯାଇ ଆଟେଣ୍ଡ କଲୁ। ଆଟେଣ୍ଡ କଲା ପରେ ଆମେ ଟୋଟାଲି ଲାଷ୍ଟ ଦେଖିଲୁ।
ପୁଅ କାମ ଦେଶକୁ ଯାଉଥିଲା। ଆଉ ଗୋଟେ ବୋଲି ପୁଅ, ଆମେ ବୁଢ଼ା ବୁଢ଼ୀ କେମିତି ବଞ୍ଚିବୁ? ପୁଅ ଯାଇକରି ଅଧା ବାଟ ମରିଗଲା। ସେଇ ମଡ଼ା ବିଷୟ ଆମେ ଦେଖିନେ, ତାର ମୁଁ ବିଷୟ ନାହିଁ। ଆମେ ଅନ୍ଧରେ ଅଛୁ ବାପା। ଆମେ ପୁଅକୁ ଆର କୋଉଠି ଆମେ ମିଲାଇ ଯିବୁ ବନ୍ଧନ? ଆମେ କାହାକୁ ଋଣ ମାଗି କେନ୍ ମାଗି ବି ପୁଅକୁ ଆମେ ସେ ବାଟେ ଯାଇ ମୋର ଜୋଇମାନେ ଯାଇକରି ଦାନ କରି ଆସିଲେ। ସେଠିଠୁ ବିଚାର ଆମକୁ କିଏ କରବେ? ସରକାର ନ କରଲେ ଆମେ କେମିତି ବଞ୍ଚି ପାରିବୁ?
ସେଠି ଶବ ସତ୍କାର କରିଦେଲେ। ମିନିମମ୍ 20-25 ହଜାର ତାଙ୍କୁ ଗଲା ଲୋକକୁ ଖର୍ଚ୍ଚ ହେଲା। ଆଉ ସେମାନେ ବି ଯେମିତି ସୁରକ୍ଷା ଭାବରେ ଫେରି ପାରିଲେ। ଆଉ ସରକାର ତରଫରୁ ଯଦି କୌଣସି ମୂଲ୍ୟ ଯଦି ସୁବିଧାର ସୁଯୋଗ ମିଳିବ, ଆଉ ଦୁଃଖୀ ପରିବାରକୁ ସେମାନେ ଶାନ୍ତିରେ କ'ଣ ବଞ୍ଚିପାରିବେ।